ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? I think ସମସ୍ତେ ବଢ଼ିଆ ଥିବ। ହେଲା ତ ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ନା କ'ଣ ମହା ମ୍ୟାରାଥନ୍ ତୁମର ରୂଢ଼ିର। ହେଲା, ମହା ମାରାଥନ୍ ରୂଢ଼ିର। ରୂଢ଼ିରୁ 5 ମାର୍କ, 11 ମାର୍କ ତୁମର ବ୍ୟାକରଣରୁ ଆସିଛି ନା, 4ରୁ 5 ମାର୍କ ତୁମର କେବଳ ରୂଢ଼ିରୁ ପକାଉଛି। ମୁଁ ଯେତିକି ନୋଟିସ୍ କରିଛି, ଯେତିକି ଆନାଲାଇଜ୍ କରିଛୁ, ହେଲା, ଖାଲି ରୂଢ଼ିରୁ ହିଁ 4ରୁ 5 ମାର୍କ ପ୍ରଶ୍ନ ସେ ପକାଉଛି। ହେଲା ତ ଆଜି ରୂଢ଼ିର କରିଦେବା ମହା ମ୍ୟାରାଥନ୍। କମେଣ୍ଟ ବକ୍ସରେ ସମସ୍ତେ ଆନ୍ସର୍ ଦିଅ। ହେଲା, ମହା ମାରାଥନ୍ କରିବା ଆମର ରୂଢ଼ି। ହେଲା, ଯେତିକି ଯିଏ ଆନ୍ସର୍ ଜାଣିଛ, ଟିକେ କମେଣ୍ଟ ବକ୍ସରେ ଆନ୍ସର୍ ଯାକ କହିଦେବ। ଆଉ ଗୋଟିଏ ରିକ୍ୱେଷ୍ଟ, ଟିକେ ଭିଡ଼ିଓ ମାନେ ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି। କାଲି ଅଛି କମର୍ସ, ହେଲା, କାଲି ଅଛି କମର୍ସ ଏବଂ ଆର୍ଟ୍ସର ଏକ୍ଜାମ୍। କମର୍ସ ଏବଂ ଆର୍ଟ୍ସର ଏକ୍ଜାମ୍ କାଲି ଅଛି। ତ ଏକ୍ଜାମ୍ ସରୁ ସରୁ କମର୍ସ ପିଲା କେହି ଜଣେ, ହେଲା, ଏକ୍ଜାମ୍ ସରୁ ସରୁ କମର୍ସ ପିଲା କେହି ଜଣେ ମୋତେ, କେହି ଜଣେ ମାନେ ଟିକେ କମେଣ୍ଟ କର ସମସ୍ତେ, କିଏ ମୋତେ ଆନ୍ସର୍ ଛାଡ଼ି ପାରିବ, ସରି ଆନ୍ସର୍ କହୁଛି, କୋଶ୍ଚିନ୍ ପେପର୍ ମୋତେ ଛାଡ଼ି ପାରିବ ସାଙ୍ଗେ ସାଙ୍ଗେ ଏକ୍ଜାମ୍ ହଲ୍ରୁ ବାହାରିବ ଯେମିତି, ମାନେ ବାହାରିବ ଯେମିତି, ଯେମିତି ବାହାରିବ ସେ ମୋତେ PDF କରିକି ଟିକେ ଛାଡ଼ି ପାରିବ। ମୋତେ ଟିକେ କମେଣ୍ଟ କର କମର୍ସ ଆଉ ଆର୍ଟ୍ସର ପିଲାମାନେ, କମର୍ସ ଆଉ ଆର୍ଟ୍ସର ପିଲାମାନେ ମୋତେ ଟିକେ କମେଣ୍ଟ କର, ସାର୍ ମୁଁ PDF କରି ଛାଡ଼ିବି କହିଲେ ମୁଁ ତାଙ୍କ କମେଣ୍ଟକୁ ରିଆକ୍ଟ କରି ମୋ ନମ୍ବର ଦେବି, ପର୍ସନାଲି ମୋତେ ଟିକେ ଛାଡ଼ିବେ। କିଏ ସେମିତି ଅଛ ପ୍ଲିଜ୍ ମୋତେ ଟିକେ କମେଣ୍ଟ କରିକି ଜଣାଅ ଏବେକୁ ଏବେ, ହେଲା, ଏବେକୁ ଏବେ। ତ ଚାଲ ରୂଢ଼ିର ମହାମେରାଥନ୍ ଆଜି ଆଲୋଚନା କରିବା। ତ ବହୁତ ଭଲ ହେବ ଏକ୍ଜାମ୍, କେହି ବି ଡରିବାର କିଛି ନାହିଁ। ସାଇନ୍ସର ସିଲେକ୍ସନ୍ ସହିତ ମୋ ସିଲେକ୍ସନ୍ ମ୍ୟାଚ୍ କର। ସାଇନ୍ସର ଯେତିକି ସିଲେକ୍ସନ୍ ମୁଁ ଦେଇଛି ସବୁ କୋଶ୍ଚିନ୍ ଆସିଛି। ଲଙ୍ଗ୍ 2 ମାର୍କ, 3 ମାର୍କ, ଏକ ମାନେ କ'ଣ 1 ମାର୍କ ତ ମୁଁ ଆଲୋଚନା କରିନଥିଲି, 2-3 ମାର୍କ ଆଉ ଲଙ୍ଗ୍ ସବୁ ଆସିଛି। ହେଲା, ଆଉ ସର୍ଜନାତ୍ମକ ରଚନା ବି ସବୁ ଆସିଛି। ଓକେ, ତ ଚାଲ ରୂଢ଼ିର ମହାମେରାଥନ୍ ଗୋଟେ ଭିଡ଼ିଓରେ ମାନେ ଶେଷ କରିଦେବା। ଏକ ପ୍ରୟୋଜନୀୟ ଅର୍ଥରେ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କୁହାଯାଏ ନା ରୂଢ଼ି କୁହାଯାଏ। ଓକେ, କାହାର ପ୍ରୟୋଗ ଫଳରେ ଭାଷା ସମୃଦ୍ଧ ଗୌରବମଣ୍ଡିତ ହୋଇଥାଏ ନା ରୂଢ଼ିର ପ୍ରୟୋଗରେ। ହେଲା, ଗଠନର ସ୍ୱତନ୍ତ୍ରତା ଦୃଷ୍ଟିରୁ ରୂଢ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା 3 ଭାଗରେ। ହେଲା, ବିଶିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟାଂଶ ଯେଉଁଥିରେ କ୍ରିୟାପଦ ଥାଏ ତାହାକୁ କେଉଁ ରୂଢ଼ି କୁହାଯାଏ? ବିଶିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟାଂଶଟିରେ ଯଦି କ୍ରିୟାପଦ ଥାଏ ତାହାକୁ କି ରୂଢ଼ି କୁହାଯାଏ ନା କ୍ରିୟାଯୁକ୍ତ ରୂଢ଼ି। ହେଲା, କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ହେଲା, ଯଦି ତୁମକୁ MCQ ଦେବନି, ଖାଲି 1 ମାର୍କ ପଚାରିଦେବ, ତ ଏମିତି ପଚାରିପାରେ କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ, କ'ଣ ଲେଖିବ ନା ଯେଉଁ ବାକ୍ୟାଂଶରେ ବା ଯେଉଁ ଗୋଟେ ଅର୍ଥ ବିଶିଷ୍ଟ ଅର୍ଥ ପ୍ରକାଶ କରୁଥିବା ଯେଉଁ ବାକ୍ୟାଂଶଟିରେ କ୍ରିୟାପଦ ଥାଏ ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ହେଲା, 5 ନମ୍ବର, ବିଶିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟାଂଶ ଯେଉଁଥିରେ କ୍ରିୟାପଦ ନଥିବ ତାକୁ କେଉଁ ରୂଢ଼ି କୁହାଯାଏ ନା କ୍ରିୟାହୀନ ରୂଢ଼ି। ବିଶିଷ୍ଟ ବାକ୍ୟାଂଶକୁ ଅନ୍ୟ ବାକ୍ୟାଂଶ ସହିତ, ଗୋଟେ ବିଶିଷ୍ଟ ବାକ୍ୟାଂଶକୁ ଅନ୍ୟ ବାକ୍ୟାଂଶ ସହିତ ତୁଳନା କରି ବା ଉପମାବାଚକ ଶବ୍ଦ ପ୍ରୟୋଗ କରି ତାହାର ବିଶେଷ ଅର୍ଥକୁ ପ୍ରକାଶ କଲେ ତାକୁ କି ରୂଢ଼ି କୁହାଯାଏ ନା ତୁଳନାତ୍ମକ ରୂଢ଼ି ବୋଲି କୁହାଯାଏ। ହେଲା, ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କରିବା, ଅନ୍ଧ ଦେଶରେ ଦର୍ପଣ ବିକିବା। ହେଲା, ଅବସ୍ଥା ଶୋଚନୀୟ ହେବା ଅର୍ଥକୁ କେଉଁ ପ୍ରଚଳିତ ରୂଢ଼ି ପ୍ରୟୋଗଟି କ'ଣ? ହେଲା, ଅବସ୍ଥା ଶୋଚନୀୟ ହେବା କ'ଣ? ଅବସ୍ଥାର ଉନ୍ନତି ନ ହେବା, ଅବସ୍ଥାର ବାର ବାଜିବା, ଦୁର୍ଗତିର ଶେଷରେ ପହଞ୍ଚିବା, ଆଖିରେ ପଡ଼ିବ। କେଉଁଟା ନା ଅବସ୍ଥାର ବାର ବାଜିବା। ତାପରେ ଖିଅ କାଢ଼ିବା। ଖିଅ କାଢ଼ିବା ଅର୍ଥାତ୍ କ'ଣ ନା କଥାକୁ ଘାଣ୍ଟି ଦୋଷ କାଢ଼ିବା। ହେଲା, କଥାକୁ ଘାଣ୍ଟି ଘାଣ୍ଟିକି ଦୋଷ କାଢ଼ିବା। ଏଟା ବି ସେମ୍, ଖିଅ କାଢ଼ିବା କ'ଣ? କଥାକୁ ଘାଣ୍ଟି ଦୋଷ କାଢ଼ିବା। ତାପରେ ନିମ୍ନୋକ୍ତ କେଉଁ ରୂଢ଼ିଟି ଏକ ତୁଳନାତ୍ମକ ରୂଢ଼ି ନୁହେଁ? ଦେଖ, କୁକୁର ପରି ଧାଇଁବା, ଖୁଣ୍ଟଟା ପରି ଛିଡ଼ା ହେବା, ଜକ ପରି ଲାଗିବା, କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣା କ'ଣ ନା ତୁଳନାତ୍ମକ ରୂଢ଼ି ନୁହେଁ। କେମିତି ଜାଣିବ ତୁଳନାତ୍ମକ ରୂଢ଼ି କେଉଁଟା, କ୍ରିୟାଯୁକ୍ତ ରୂଢ଼ି କେଉଁଟା? ମୁଁ ସେଟା ଟିକେ ପରେ କହୁଛି, ରୁହ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଏ ଭିତରୁ ବାଛ କ୍ରିୟାଯୁକ୍ତ ରୂଢ଼ି କେଉଁଟା? ଅଳିଆରୁ ଗଜା, ଫଟାକ ପାଳ ନା କ'ଣ ଆକାଶ କୁସୁମ ନା କଳାକନା ବୁଲାଇବା? ନା କଳାକନା ବୁଲାଇବା ହେଉଛି କ୍ରିୟାଯୁକ୍ତ ରୂଢ଼ି। ଦେଖ କହିଦେଉଛି, ସାପ ପରି ଧାଇଁବା, ହେଲା, ଆଉ କ'ଣ କୁକୁର ପରି ଧାଇଁବା, ଖୁଣ୍ଟଟା ପରି ଛିଡ଼ା ହେବା, ପରି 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 ଲାଗିଛି। ଯେଉଁଠି ପରି ଶବ୍ଦର ବ୍ୟବହାର ହେଇଥିବ ସେଟା ତମେ ଜାଣିବ ଯେ ତୁଳନାତ୍ମକ ରୂଢ଼ି। ହେଲା, ତାପରେ କ୍ରିୟାଯୁକ୍ତ ରୂଢ଼ି କେମିତି ଜାଣିବ? କଳାକନା ବୁଲେଇବା, ହେଲା, ଠକିଦେବା, ଆଖି ମାରିବା, ହେଲା, ସବୁ ଶେଷରେ ବା ବା ଲାଗୁଛି। ଯେଉଁଠି ଶେଷରେ ବା ଲାଗୁଥିବ ତା ହେଉଛି କ୍ରିୟାଯୁକ୍ତ ରୂଢ଼ି। ଆଉ ଶେଷରେ ଯଦି ଏମିତି ପରି, ତାପରେ କିଛି ବି ବା ଲାଗିନଥିବ, ଯେମିତିକି ଫଟା କପାଳ, ଆକାଶ କୁସୁମ, ଅଳିଆରୁ ଗଜା, ଏଠି କେମିତି କିଛି ବା ଲାଗିନି, ହେଲା। ତ ଏସବୁ କ୍ରିୟାହୀନ ରୂଢ଼ି। ନିମ୍ନୋକ୍ତ କେଉଁ ରୂଢ଼ିଟି କଷ୍ଟସାଧ୍ୟର ଅର୍ଥ ପ୍ରକାଶ କରେ? ନା କଷ୍ଟସାଧ୍ୟର ଅର୍ଥ କାଠିକର ପାଠ। ତାପରେ ଆଖି ପକାଇବା ଏକ କି ପ୍ରକାର ରୂଢ଼ି? ବା ଲାଗିଛି, ତ କ୍ରିୟାଯୁକ୍ତ ରୂଢ଼ି ହେଲା। ନିମ୍ନୋକ୍ତ କେଉଁ ରୂଢ଼ିଟି କ୍ରିୟାହୀନ ନୁହେଁ? ଦେଖ, କ୍ରିୟାହୀନ ନୁହେଁ କେଉଁଟା? ଗାଲରେ ହାତ ଦେବା, ବା ଲାଗିଛି, ତ ଏଇଟା କ୍ରିୟାଯୁକ୍ତ ରୂଢ଼ି ହେଇଯିବ, କ୍ରିୟାହୀନ ନାହିଁ, ତ ଅପସନ୍ ସି। ଆ ବଳଦ ମତେ ବିନ୍ଧ, ଏଇ ରୂଢ଼ିଟିର ଅର୍ଥ କ'ଣ? ନା ବିପଦକୁ ଡାକି ଆଣିବା। ଅରଣ୍ୟ ରଦନ, ଅରଣ୍ୟ ରଦନ ବୃଥା ପ୍ରାର୍ଥନା କରିବା। ଅନ୍ୟାୟ ବିଚାର ଅର୍ଥାତ୍ ଅନ୍ଧ ବୁଝାମଣା। ଓକେ। ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ସ୍ଫୁରଣ, ଏ ଅର୍ଥଟି କ'ଣ ହେଲା? କ'ଣ ନା ଖତ ଗଦାରେ ପଦ୍ମ, ଅପସନ୍ ସି। ତାପରେ ପରବର୍ତ୍ତୀ ପ୍ରଶ୍ନ 29, ଅତି ବିଶ୍ୱାସୀ ଦେହ ଲଗା, ହେଲା। ଜପମାଳି ରୂଢ଼ିର ଅର୍ଥ ଅତି ପ୍ରିୟ। ଓକେ। କ୍ରିୟାହୀନ ରୂଢ଼ି କେଉଁଟା? ଦେଖ, କ୍ରିୟାହୀନ ରୂଢ଼ି ସବୁ ବା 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 ଲାଗିଛି, ଏଇଟା ଗୋଟେ ହିଁ ବୋଝ ଉପରେ ନଳିତା ବିଡ଼ା। କପାଳ ଫାଟିବା ସର୍ବନାଶ ହେବା। ନିଜ ଲୋକ ଶତ୍ରୁ, ଘର ଢିଙ୍କି କୁମ୍ଭୀର। ତାପରେ ଅଳିଆରୁ ଗଜା, ଜନ୍ମରୁ ଚତୁର। ତାପରେ ରୂଢ଼ି କାହାକୁ କୁହାଯାଏ? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ। କୌଣସି ଗୋଟିଏ ଶବ୍ଦ ନିଜର ମାନେ କ'ଣ ଆଭିଧାନିକ ଅର୍ଥ ଛାଡ଼ିକିନା ଯଦି ଅନ୍ୟ କୌଣସି ଅର୍ଥ ପ୍ରକାଶ କରେ, ତାହେଲେ ତାହାକୁ ରୂଢ଼ି ବୋଲିକି କୁହାଯାଏ। ହୁଙ୍କା ପିଟା, ହୁଙ୍କା ପିଟାର ଅର୍ଥ କ'ଣ? କିଛି ନ ବୁଝି ହଠାତ୍ କରି କାମରେ ଲାଗିଯିବା। ବିରାଡ଼ି ବୈଷ୍ଣବ ଅର୍ଥାତ୍ କ'ଣ? ଠକ, ଠକ ଲୋକ। ତାପରେ ଟିକେ ଦେଖାଯାଉନି, ବଟ୍ ମୁଁ ପଢ଼ି ଦେଉଛି। ନିମ୍ନୋକ୍ତ କେଉଁ ଅର୍ଥଟି ପାଇଁ ଅନ୍ଧ ବୁଝାମଣା ରୂଢ଼ିଟି ବ୍ୟବହାର କରାଯାଏ? ନା ଅନ୍ୟାୟ ବିଚାର ପାଇଁ, ଅନ୍ୟାୟ ବିଚାର କରିବା ପାଇଁ। ଓକେ, ଏଠି ଦେଇଦେଇଛି ଚାଷ ତର ତର ବଣିଜ ମଠ, ହେଲା, ଅପସନ୍ ସି। 40 ନମ୍ବର, ଅକଲ କୁସୁମ ନା ଅକଲ କ'ଣ ଗୋଟେ ଦେଇଛି, ହେଲା, ବୁଦ୍ଧି ବଣା ହେବା। ଅହୀନ କୂଳ ସମ୍ପର୍କ, ଅହୀନ କୂଳ ସମ୍ପର୍କ ମାନେ କ'ଣ? ବିଲକୁଲ ପଢ଼ାପଢ଼ି ହେଉନଥିବ, ଘୋର ଶତ୍ରୁତା। ଓକେ। ତାପରେ ନା କରିବା, ନା କରିବା ହେଲା ସୁନାମ ଅର୍ଜନ କରିବା। କହିବେନି ତୁ ନା କର, ହେଲା, ତୁ ନାମ ଅର୍ଜନ କର, ତ ସୁନାମ ଅର୍ଜନ କର। ନାଟର ଗୋବର୍ଦ୍ଧନ କିଏ? ମାନେ ଅନର୍ଥର ମୂଳ କାରଣ ତୁରେ, ନାଟର ଗୋବର୍ଦ୍ଧନ ତୁ ଯେଉଁ କୁହନ୍ତିନି, ହେଲା, ଅପସନ୍ ସି। ଗୋଟିଏ ଚାଉଳରେ ଗଢ଼ା, ବା ବା, ଗୋଟିଏ ଚାଉଳରେ ଗଢ଼ା, କେତେ ସୁନ୍ଦର ସେ ଗୋଟିଏ ଚାଉଳରେ ଗଢ଼ା ହେଲା ପରେ ଦେଖାଯାଉଛି ନା, ଅପସନ୍ ସି, ସି ହେଇଯିବ ସଠିକ୍ ଉତ୍ତର। ଅତି ସୁନ୍ଦର। ଏ ଘର ମାଉସୀ ସେ ଘର ପିଉସୀ, କ'ଣ ନା ଏପଟ ସେପଟ ଛିଦ୍ର କହି ନିଜେ ସବୁଠି ଭଲେଇ ହେବା, ହେଲା, ଅପସନ୍ ଏ। ତାପରେ କୁହୁଡ଼ି ପହଁରିବା, ବୃଥା ପରିଶ୍ରମ କରିବା, ହେଲା। କଷ୍ଟସାଧ୍ୟର ଅର୍ଥ ବୁଝା ପଡ଼ିବା ପାଇଁ ନିମ୍ନୋକ୍ତ କେଉଁ ରୂଢ଼ିଟି ପ୍ରଯୁଜ୍ୟ ଅଟେ? କାଠିକର ପାଠ। ବିରାଡ଼ି ଛିଙ୍କିବା, ଅନୁକୂଳ ବିଗିଡ଼ିଯିବା, କହିବେନି ଅନୁକୂଳ ବିଗିଡ଼ିଗଲା ବିଲେଇ ଛିଙ୍କି ଦେଲାରୁ। ଆକାଶ କୁସୁମ, ବୃଥା ସ୍ୱପ୍ନ ଦେଖିବା। ଆକାଶ କୁସୁମ ବା କ୍ରିୟାହୀନ ରୂଢ଼ି ଆକାଶ କୁସୁମ, ହେଲା। ତାପରେ ତୁଳନାତ୍ମକ ରୂଢ଼ିକୁ ବାଛ, କେଉଁଟା ନା ପରି ଯେଉଁଠି ଲାଗିଥିବ, କେଉଁଠି? ବରଡ଼ା ପତ୍ର ପରି ଥରିବା, ଅପସନ୍ ଡି। କ୍ରିୟାଯୁକ୍ତ ରୂଢ଼ି କେଉଁଟା? ନା ଗାଲରେ ହାତ ଦେବା, ବା ଲାଗିଛି ଶେଷରେ। ଫାଙ୍କା ଆୱାଜ, ହେଲା, ଫାଙ୍କା ଆୱାଜ ନା ବା ଲାଗିଛି ନା ପରି ଲାଗିଛି, ତ କ'ଣ କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ? ଯେଉଁ ରୂଢ଼ିରେ କ୍ରିୟା ନଥାଏ ବା ଯେଉଁ ବାକ୍ୟାଂଶଟିରେ କ୍ରିୟାପଦ ନଥାଏ। ଆପଣା ଅଞ୍ଚଳରେ ଉପଯୁକ୍ତ ସମ୍ମାନ ମିଳେ ନା, ନିମ୍ନୋକ୍ତ କେଉଁ ରୂଢ଼ିଟି ଏହି ଅର୍ଥ ପାଇଁ ପ୍ରଯୁଜ୍ୟ ଅଟେ? ଗାଁ କନ୍ୟା ସିଙ୍ଗାଣି ନାକି। ତାପରେ ପବନ ପରି ଧାଇଁବା କି ପ୍ରକାର ରୂଢ଼ି? ନା କ୍ରିୟାଯୁକ୍ତ ରୂଢ଼ି, ବା ଲାଗିଛି। ଓକେ। ବିପଦ ଆସିବା ଆଗରୁ ଛାନିଆ ହେବା, ଅପସନ୍ ସି। ନଈ ନ ଦେଖୁଣୁ ନଙ୍ଗଳା। ସଭାରେ ହାଣ୍ଡି ଭାଙ୍ଗିବା, ଗୁପ୍ତ କଥା ପ୍ରକଟ କରିବା।
ନିମ୍ନୋକ୍ତ ରୂଢ଼ି: ବୃଥା ପ୍ରୟାସ କରିବା, କୁହୁଡ଼ି ପହରିବା, ହେଲା। ଜଣକର ଲାଭ ବେଳେ ଅନ୍ୟ ଜଣ କ୍ଷତି, କାହାର ପୁଷମାସ କାହାର ସର୍ବନାଶ, ସବୁ ସ୍ଥାନରେ ପରିସ୍ଥିତି ଖରାପ, ଖାପ ଖୁଆଇ ଚଳିବା, ଯେ ଦେଶେ ଯାଇ ସେ ସଫଳ ପାଇ, ହେଲା। ତାପରେ ଫସର ଫାଟିବା, ବ୍ୟର୍ଥ ହେବା। ଦେଖ, ତମେ ଭାବୁଥିବ ବହିରେ ଏତେ ଗୁଡ଼ିଏ ରୂଢ଼ି ନାହିଁ, ତମେ କ'ଣ ଏତେ ଗୁଡ଼ିଏ କହି ଚାଲୁଛ, ହେଲା। ତ ବହିରୁ ହିଁ ପକାଏନି ଏକ୍ଜାମ୍ରେ, ବହିରୁ ବାହାରେ ବି, ମାନେ ବହି ବାହାରୁ ମଧ୍ୟ ପକାଇଥାଏ, ହେଲା। ଜପମାଳି ଏକ କି ପ୍ରକାର ରୂଢ଼ି? କ୍ରିୟାହୀନ ରୂଢ଼ି, ହେଲା। ଗୋବର ଗଣେଶ ନିର୍ବୋଧ, ହେଲା, ଅପସନ୍ ବି। ହାତକୁ ଦି ହାତ କରିବା, ବାହା କରିଦେବା ଏଠି। ହଁ, ହାତକୁ ଦି ହାତ କରିବା, ବିବାହ କରିଦେବା। ଏଥି ମଧ୍ୟରୁ କେଉଁଟି ତୁଳନାତ୍ମକ ରୂଢ଼ି? କ'ଣ ତୁଳନାତ୍ମକ ରୂଢ଼ି? ଜକ ପରି ଲାଗିବ। ଜୀବନ ଠାରୁ ଇଜ୍ଜତ ବଡ଼, ଜାନ୍ ଯାଉ ମାନ ଥାଉ। ଅଧ୍ୟବସାୟ ହିଁ ସଫଳତାର ଚାବିକାଠି, ଯତ୍ନ କଲେ ରତ୍ନ ମିଳେ। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ହେଉଛି ଏକ ତୁଳନାତ୍ମକ ରୂଢ଼ି। ପରି ଲାଗିଛି, ହେଲା। ଗୋଟିଏ ଚାଉଳରେ ଗଢ଼ା ଅତି ସୁନ୍ଦର ଆଲୋଚନା କରିଛେ। ଅନଧିକାର ଚର୍ଚ୍ଚା, ଅଦା ବେପାରୀର ଜାହାଜ ମୂଲ, ହେଲା। ନିର୍ବୋଧ ବା ମୂର୍ଖର ଅର୍ଥ କ'ଣ ନା ଗୋବର ଗଣେଶ। ନିର୍ବୋଧ ବା ମୂର୍ଖ କହିଲେ, ମୂର୍ଖ ବି ଯଦି ଅପସନ୍ରେ ଥିବ ତାହେଲେ ବି ଗୋବର ଗଣେଶ ହିଁ ହେବ। କୂପମଣ୍ଡୁକ, ସଂକୁଚିତ ପରିବେଶରେ ବଢ଼ିଥିବା। ବହୁତ ସାରା ଅଛି, ଚାଲ ଜଲ୍ଦି ଜଲ୍ଦି। ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ, ହେଲା। ଛାତିକୁ ପଥର କରିବା, ଧୈର୍ଯ୍ୟ ଧରିବା। ଘୋର ଶତ୍ରୁତା, ଅହୀନକୂଳ ସମ୍ପର୍କ। ମୁହଁ ଦେବା, ପ୍ରଶ୍ରୟ ଦେବା, ହେଲା। କଳାକନା ବୁଲାଇବା ବା ସର୍ବସ୍ୱ ଲୁଟି ନେବା, କଳାକନା ବୁଲାଇବା। କ'ଣ? ଅନ୍ୟାୟ ବିଚାର, ଅନ୍ଧ ବୁଝାମଣା, ଅନ୍ୟାୟ ବିଚାର, ହେଲା। ଜକ ମୁହଁରେ ଲୁଣ କ'ଣ ହେଉଛି? ଗୋଟେ କ୍ରିୟାହୀନ ରୂଢ଼ି, ହେଲା। ନ ପଚାରୁଣୁ କହିବା ବା ଅନ୍ୟର କଥା ନ ଶୁଣୁଣୁ କହିବା ମାନେ କ'ଣ? ଉପରେ ପଡ଼ି କହିବା, ଅପସନ୍ ଡି। କ୍ଷୀଣ ଆଶ୍ରୟ, ବାକୁ ବତା, ହେଲା। ଅକଲ ଗୁଡ଼ୁମ, ବୁଦ୍ଧିବଣା ହେବା। ଅତି ପୁରୁଣା, ଅସିଆ କାଳର ମସିଆ। ଆଖିରେ ଧୂଳି ଦେବା, ଠକିଦେବା, ହେଲା। ତାପରେ ବାକୁ ବତା, କ୍ଷୀଣ ଆଶ୍ରୟ, ଦାଉ ସାଧିବା, ପ୍ରତିଶୋଧ ନେବା, ହେଲା। ଜିରାରୁ ଶିରା କାଢ଼ିବା, ଦୋଷକୁ ଖୋଜି ବାହାର କରିବା। ତାପରେ ସାହା ହେବା, ପିଠିରେ ପଡ଼ିବା। ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା, ବୋଝ ଉପରେ ନଳିତା ବିଡ଼ା ବା କଟା ଘାରେ ଚୂନ ଦେବା ମଧ୍ୟ ହେଇପାରିବ। ଗୋଡ଼ ଟେକି ବସିବା, ଗୋଡ଼ ଟେକି ବସିବା, ପ୍ରସ୍ତୁତ ହୋଇ ରହିବା। ଅନ୍ୟ ହାତରେ ପଡ଼ିବା, ଭୂତ ଖାଇବା, ହେଲା। ଚିତା କାଟିବା, ଅନ୍ୟକୁ ଠକିବା। ମହରଗରୁ ଯାଇ କାନ୍ତାରରେ ପଡ଼ିବା, ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଛାତିକୁ ପଥର କରିବା, ଧୈର୍ଯ୍ୟ ଧରିବା, ହେଲା। ମହାମେରାଥନ, ମହାମେରାଥନ ଏଇଟା। ଏତିକି ତମେ ରୂଢ଼ି ପଢ଼ିଦିଅ, ତମର ସେ 4-5 ମାର୍କ ଯେତିକି ଆସିବ ୟାରି ଭିତରୁ ଦେଖିବାକୁ ମିଳିଯିବ କନଫର୍ମ। ଫଟେଇ ହେବା, ଗୋଟିଏ କଥାକୁ ବାରମ୍ବାର ପଚାରିବା। ନାକ ଟେକିବା, ଘୃଣା କରିବା, ହେଲା। ଆଖି ବୁଲାଇବା, ମୋଟାମୋଟି ଦେଖିବା। ଉଷୁଣା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା, ହେଲା। ଖାଇବା ପତରରେ ଧୂଳି ଦେବା, ଜୀବିକା ଛଡ଼ାଇ ନେବା। ଫସର ଫାଟିବା, ବ୍ୟର୍ଥ ହେବା। ତଳେ ପକାଇବା, ଅମାନ୍ୟ କରିବା, ହେଲା। ଭୀଷଣ ଚିନ୍ତାରେ ପଡ଼ିଯିବା, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ମନ ଘର ଧରିବା, ଅସୁବିଧାରେ ପଡ଼ି ସଚେତନ ହେଇଯିବା। ଓକେ, ତାପରେ ମୃତ୍ୟୁବରଣ କରିବା, ଆଖି ବୁଜିବା, ଆମେ ଜାଣିଛେ ଆଖି ବୁଜିବା, ମୃତ୍ୟୁବରଣ କରିବା। ଆଶ୍ଚର୍ଯ୍ୟ ହେବା, କାନରେ ହାତ ଦେବା। ଆଶ୍ଚର୍ଯ୍ୟ ହେଇଯିବ, ଯେମିତି ଗାଲ କାନକୁ ମଝିରେ ହାତ ଦେଉନୁ, ଗାଲରେ ହାତ ଦେବା, କାନରେ ନାହିଁ। Sorry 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 sorry, option A ଠିକ୍ ହେବନି, ଅପସନ୍ ବି ଠିକ୍ ହେବ। ଗାଲରେ ହାତ ଦେବା, ଆଶ୍ଚର୍ଯ୍ୟ ହେବା। ତାପରେ ପ୍ରତିହିଂସା ମନୋଭାବ ପୋଷଣ କରିବା ଗୋଟେ ରୂଢ଼ି କ'ଣ ନା ଅହନ୍ତା ରଖିବା। ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ, ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ। ଦେଖ, ଡେସ୍ ବି ପଚାରିପାରେ। ଉପେକ୍ଷା କରିବା, ବାଟ ଭାଙ୍ଗିବା। ବୃଥା ପ୍ରୟାସ, ଅରଣ୍ୟ ରୋଦନ, ହେଲା। ଅରଣ୍ୟ ରୋଦନ, ବୃଥା ପ୍ରୟାସ। ଯଦି ଏଠି ଥାନ୍ତା କ'ଣ କୁହୁଡ଼ି ପହରିବା, ତାହେଲେ ମଧ୍ୟ ବୃଥା ପ୍ରୟାସ ହିଁ ଆନ୍ସର୍ ହେଇଥାନ୍ତା, ହେଲା। ଅରଣ୍ୟ ରୋଦନ ଏଠି ଅଛି ତ ଅରଣ୍ୟ ରୋଦନ ବି ବୃଥା ପ୍ରୟାସରେ ଯିବ।
ଫଟା କପାଳ ମନ୍ଦ ଭାଗ୍ୟ ବା ଭାଗ୍ୟ ଖରାପ। କ୍ରିୟାହୀନ ରୁଢ଼ି କ'ଣ ନା କପାଳ ଲିଖନ। କପାଳ ଲିଖନ ହେଉଛି କ୍ରିୟାହୀନ ରୁଢ଼ି। ଅନ୍ଧାର ଘରେ ବାଡ଼ି ବୁଲାଇବା, ଅନ୍ୟମାନ କରି କାର୍ଯ୍ୟ କରିବା, ବିପଦରେ ପକାଇବା, ଖାଲରେ ପକାଇବା। ତୁଳନାତ୍ମକ ରୁଢ଼ି କେଉଁଟା? କେଉଁଟା ତୁଳନାତ୍ମକ ରୁଢ଼ି? ନା ପେଡ଼ି ପରି ମୁହଁ କରିବା, ପରି ଲାଗିଛି। କେଉଁ ଅର୍ଥରେ ଅରଣ୍ୟ ରୋଦନ? ବୃଥା ପ୍ରୟାସ। ଆମେ ବାରମ୍ବାର ଏଇ ପ୍ରଶ୍ନକୁ ପଢ଼ିଲେ। ତାପରେ ଶେଷ ଚାରି ପାଞ୍ଚଟା ଅଛି, ଏତିକି ତୁମେ ପଢ଼ିଦିଅ। ଅହୀନ କୂଳ ସମ୍ପର୍କ କେଉଁ ରୁଢ଼ି? କ୍ରିୟାହୀନ ରୁଢ଼ି। ଅକଲ ଗୁଡ଼ୁମ କ୍ରିୟାହୀନ ରୁଢ଼ି ହେଲା। ବହୁ ଅବାନ୍ତର କଥା କହିବା କୁହା ମୁଣ୍ଡା କପିଳା। ତାପରେ ନିମ୍ନୋକ୍ତ କେଉଁ ରୁଢ଼ି ଅର୍ଥ ହେଉଛି ସାଧନା ହିଁ ସିଦ୍ଧିର ମୂଳ, କଷ୍ଟ କଲେ କୃଷ୍ଣ ମିଳେ? ହେଲା, ସାଧନା ହିଁ ସିଦ୍ଧିର ମୂଳ। ତାପରେ ଇଚ୍ଛା ଅନୁସାରେ ସୁବିଧା ମିଳିବା କେଉଁ ରୁଢ଼ି? ନା ବିରାଡ଼ି କପାଳକୁ ଶିକା ଛିଡ଼ିବା। ତାପରେ ବହୁତ ବଡ଼ ବଡ଼ କଥା କହେ କିନ୍ତୁ କାମ କରେ ନାହିଁ, ହେଲା କିଏ? କୁହା ମୁଣ୍ଡା କପିଳା। ଓକେ, ବାସ୍ ଏତିକି ତୁମର ରହିଲା ନା ଆମର ରୁଢ଼ି ହେଲା। ତୁମେ ଏତିକି ରୁଢ଼ି ପଢ଼ିଦିଅ, ୟା ଭିତରୁ ଦେଖିବ ତୁମର ନିଶ୍ଚିତ ରୂପରେ ଏକ୍ଜାମ୍ ହଲ୍ରେ ଦେଖିବାକୁ ମିଳିବ। ହେଲା, ତ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ସମାପ୍ତ କରିବା ଆଗରୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ। 4K complete କରାଅ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର, ଭଲ ପାଇବା ସେୟାର ସମସ୍ତେ କର। ଆଉ କିଏ ମୋତେ କମେଣ୍ଟ କରୁଛ କୋଶ୍ଚିନ୍ ପେପର PDF ଛାଡ଼ିବା ପାଇଁ, ଜଲ୍ଦି ଜଲ୍ଦି କମେଣ୍ଟ କର, ମୁଁ ତାକୁ ମୋ ପର୍ସନାଲ୍ ନମ୍ବର ଦେବି, ହେଲା, ସେ ମୋତେ PDF ଛାଡ଼ିବେ। ଓକେ, ତ ଭିଡ଼ିଓକୁ ସମାପ୍ତ କରୁଛି। ଦୁଇ ତିନିଟା, ମାତ୍ର ଦୁଇରୁ ତିନିଟା ତୁମର VST ମୁଁ ଆଣିବି, ହେଲା, ଆଜି ରାତି VST ମାତ୍ର ତିନିଟା, ସେଇଟା କରିଦିଅ। ମୋଷ୍ଟ ପ୍ରୋବାବେଲ୍ କୋଶ୍ଚିନ୍ ସେଠି ରହିବ, ହେଲା। ଧନ୍ୟବାଦ, ଭିଡ଼ିଓକୁ ସମାପ୍ତ କରିବା।